ତ ଫ୍ରେଣ୍ଡ, ଦେଖନ୍ତୁ ମୁଁ ପୁରୀରୁ କ'ଣ ଆଣିଛି। ଜଗନ୍ନାଥ ଠାକୁରଙ୍କ ମୂର୍ତ୍ତି ଆଣିଛି। ଆଉ ମାନେ ଆଠୁ ବଡ଼ ଆଉ ପୂଜା କରିହେବନି, ସେଥିପାଇଁ 4 ଇଞ୍ଚର ମୂର୍ତ୍ତି ଆଣିଛି। ଦେଖିବା ସବୁ ଫଟୋ। ତ ଏଇଠି ମୋ ଝିଅ, ମୁଁ ଆଉ ଇଏ। ତ ଇଏ ମାନେ ତାଙ୍କର ସବୁ ଚଷମା। ହାଏ, ହ୍ୟାଲୋ, ନମସ୍କାର, welcome to my channel. ସମସ୍ତଙ୍କୁ ଗୋଟେ ବ୍ୟୁଟିଫୁଲ୍ ମର୍ଣ୍ଣିଂକୁ welcome. ତ ଆଜି ବ୍ଲଗ୍ କିଛି ସ୍ପେଶାଲ୍ ନାହିଁ, ବଟ୍ ମର୍ଣ୍ଣିଂରୁ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଏବେ ମୁଁ ଅଟା ଚକଟୁଛି, ଏବେ ଭଜା ବସେଇଛି ଆଉ ଟିକେ ରୁଟି ଭଜା ହେବ। ତାପରେ ଦେଖିବି ମୁଁ ଆପଣଙ୍କୁ ଗୋଟେ ଜିନିଷ, ସେଥିପାଇଁ କି ଭିଡ଼ିଓଟା ଷ୍ଟାର୍ଟ କରିଛି। ତ ଏବେ ଭେଣ୍ଡି ଭଜା ଆରମ୍ଭ ହେଇଯାଇଛି, ଏବେ ଅଟା। ଏବେ ମର୍ଣ୍ଣିଂର ବ୍ରେକଫାଷ୍ଟ ସରିଗଲା। ଆଉ ବ୍ରେକଫାଷ୍ଟ ଏବେ ରୁଟି ଆଉ ଭେଣ୍ଡି ଆଳୁ ଭଜା ଖାଇକି ଆସିଗଲି। ଯେହେତୁ ଆଜି ସାଧା, କେଉଁ ବାର ମୁଁ କହିଲେ ଆପଣ ତ ମାନେ ଭିଡ଼ିଓଟା ପୋଷ୍ଟ ହେବ ଲେଟ୍ରେ ନା। ଯଦି ମୁଁ ଗୁରୁବାର ଭିଡ଼ିଓ ବନାଉ ତ ଭିଡ଼ିଓ ପୋଷ୍ଟ ହେବ ସାୟଦ ଶୁକ୍ରବାର, ଶନିବାର ହେଇଯିବ। ତ ଆଜି ଥର୍ସଡେ, ଆଜି ଗୁରୁବାର, ସେଥିପାଇଁ କି ଆଜି ସବୁ ସାଧା। ରୁଟି ତ ମୁଁ ସକାଳୁ କେବେ ବି ଖାଇନି, ମୁଁ ସବୁବେଳେ ପଖାଳ ହିଁ ଖାଏ। ଆଜି ସେଥିପାଇଁ ରୁଟି ବାଧ୍ୟରେ ଖାଇବାକୁ ପଡ଼ିଲା। ଆଉ ଭାବିଲି କ'ଣ ଭାଜିବି, ଆଉ ଭେଣ୍ଡି ଆଳୁ ଭାଜିଦେଲି। ପରିବା ରେଟ୍ ତ ଏତେ ହାଇ ରେଟ୍, ମାନେ ସବୁ 100 ଉପରେ ରେଟ୍। ତଥାପି ଖାଇବାକୁ ତ ହିଁ ପଡ଼ିବ, ଯାହା ଯେତେ ରେଟ୍ ହେଲେ ବି, ଯାହା ବି ହେଲେ। ଆଉ ଇଏ କାଲି କିଛି ମାର୍କେଟରୁ ନେଇକି ଆସିଥିଲେ ପୋଟଳ, ଝୁଡ଼ଙ୍ଗ, ତାପରେ ଭେଣ୍ଡି ଆଉ ବାସ୍ ଏତିକି ନେଇକି ଆସିଥିଲେ। ତ ଆଜି ସକାଳୁ ଭେଣ୍ଡି ଭାଜିଲି, ରୁଟି ଖାଇସାରିଲି। ତାପରେ ଭାବିଲି ଆପଣଙ୍କ ସହିତ କଥା ହେଇଯାଏ। କେତେ ଦିନଠୁ ମାନେ ଭିଡ଼ିଓ, ପୁରୀର ଭିଡ଼ିଓ ମୁଁ ଆପଣଙ୍କୁ ସେୟାର କରିଥିଲି। ଆଉ ତାପରେ ଏତେ ଭିଡ଼ିଓ ମୁଁ ଦେଇପାରୁନି ଆପଣମାନଙ୍କୁ, କଣ୍ଟିନ୍ୟୁ ରହିପାରୁନି, କାରଣ କିଛି ଏମିତି କଣ୍ଟେଣ୍ଟ ହିଁ ନାହିଁ ଘରେ। ମୁଁ ଆପଣଙ୍କୁ କ'ଣ ସବୁବେଳେ ଦେଖେଇବି? ସେଥିପାଇଁ କି ଭିଡ଼ିଓ ଟିକେ ମୁଁ ମଝିରେ ଲ୍ୟାପ୍ସ ହେଇଯାଉଛି। ମୋ ଭିଡ଼ିଓଟା ଏତେ ଆସିପାରୁନି, କଣ୍ଟିନ୍ୟୁ ହେଇପାରୁନି। ମୁଁ ପୁରୀରୁ କ'ଣ ଆଣିଲି ତାହା ମୁଁ ଆପଣଙ୍କୁ ଦେଖେଇ ପାରିନି, ସେଥିପାଇଁ କି ସରି। ମୁଁ ଆପଣଙ୍କୁ ଦେଖେଇବି ମୁଁ ପୁରୀରୁ କ'ଣ କ'ଣ ନେଇକି ଆସିଥିଲି। ଆଉ ଯାହା ବି ସବୁ ଆଣିଥିଲି, ଛାତରେ ସବୁ ଗଳା ଆଉ ମାନେ ମାଳି ଫାଳି ସେସବୁ ସମସ୍ତଙ୍କୁ ଦେଇସାରିଛି, ସେଟା ତ ମୋ ପାଖରେ ନାହିଁ। ଆଉ ମୋ ପାଖରେ ସବୁଠୁ ବଡ଼ ଅମୂଲ୍ୟ ଜିନିଷ ଅଛି, ଯାହା ମୁଁ ଆପଣଙ୍କ ସହ ସେୟାର କରିବି। ସେଇଟା ସବୁଠୁ ବଡ଼ ଜିନିଷ ମନ୍ଦିରରୁ, ସେଇ ଜିନିଷଟା ହେଉଛି ସବୁଠୁ ବହୁତ ମାନେ ଖାସ୍। ଆପଣମାନେ ବି ଦେଖିଲେ ନିଶ୍ଚିତ ଆପଣଙ୍କ ମାନେ ମସ୍ତକ ନଇଁଯିବ ସେ ଜିନିଷ ଆଗରେ। ମୋତେ ଲାଗେ ସବୁଠୁ ଅମୂଲ୍ୟ ଜିନିଷ ମୁଁ ଆଣିଛି। ଆଉ ଫଟୋ ବି ଯାହା ବି ଉଠେଇଛି ଆପଣଙ୍କୁ ଦେଖେଇବି, କିଛି ବି ଆପଣଙ୍କୁ ମୁଁ ଦେଖେଇନି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, ମୁଁ କେତେ ଗପୁଛି। ତ ପ୍ଲିଜ୍ ମୋ ଚ୍ୟାନେଲକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୋଟିଫିକେସନ୍ ଆପଣଙ୍କ ପାଖରେ। ତ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖି ଅଧା ସ୍କିପ୍ କରିବେନି। ଆଉ ମୋ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରନ୍ତୁ। ମୋ ଭିଡ଼ିଓକୁ ପ୍ଲିଜ୍ ଦେଖନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋ ନୋଟିଫିକେସନ୍ ଯାହା ବି ଫାଷ୍ଟ ଯାହା ବି ଭିଡ଼ିଓ ବନେଇବି ସବୁ ଆପଣମାନଙ୍କ ନୋଟିଫିକେସନ୍ ଯିବ, ଆପଣମାନେ ଦେଖିପାରିବେ। ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ବସ୍ ମୁଁ ତ କଣ୍ଟିନ୍ୟୁ ରହିପାରୁନି, ସେଥିପାଇଁ ସରି। ତ ଦେଖିବା ମୁଁ କ'ଣ ଆଣିଛି, ମୁଁ କେତେ ଗପୁଛି। ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି ଯେ ମୁଁ କ'ଣ ଆଣିଛି ପୁରୀରୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଗୋଟେ କଥା, ମୁଁ ଆଜି ମୁଣ୍ଡରେ ଅଏଲ୍ ଲଗେଇଛି ନା, ସେଥିପାଇଁ କି ମୋ ମୁହଁଟା ଆଜି ଚିପଚିପା ଚିପଚିପା ଦେଖାଯାଉଛି। ମୁଁ କେବେ ବି ଅଏଲ୍ ଲଗାଏନି। ଅଏଲ୍ଟା ମୋର ବହୁତ ମାନେ ଶତ୍ରୁ ମୋର ଅଏଲ୍। ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡ, ଦେଖନ୍ତୁ ମୁଁ ପୁରୀରୁ କଣ ଆଣିଛି। ଜଗନ୍ନାଥ ଠାକୁରଙ୍କ ମୂର୍ତ୍ତି ଆଣିଛି। ଆଉ ମାନେ ଆଠୁ ବଡ଼ ଆଉ ପୂଜା କରିହେବନି, ସେଥିପାଇଁ 4 ଇଞ୍ଚର ମୂର୍ତ୍ତି ଆଣିଛି। କେତେ ସୁନ୍ଦର ହେଇଛନ୍ତି ପ୍ରଭୁ। ଆଉ ଏଇଟା ହିଁ ମୋର ବହୁତ ଇଚ୍ଛା ଥିଲା, ମୁଁ ଏମିତି ମୂର୍ତ୍ତି ଆଣିକି ଆମ ନୂଆ ଘରେ ପୂଜା କରିବି ବୋଲି। ତ ମୁଁ ସେଠୁ ନେଇ ଆସିଲି। ଆଉ ଶଙ୍ଖ ଆଣିଥିଲି, ସେଇଟା ମୋ ବୋଉକୁ ଦେଇଦେଇଛି, ମାନେ ମୋ ବୋଉକୁ। ଆଉ ଏଇ ତିନିଟା ମୂର୍ତ୍ତି ରଖିଛି, ଯେପର୍ଯ୍ୟନ୍ତ ସଂକ୍ରାନ୍ତି ଯେତେବେଳେ ହେବ, ବୋଉ କହିଲେ ସେତିକିବେଳେ ଠାକୁରଙ୍କ ପାଖରେ ପୂଜା କରିକି ଆଉ ସେ ନନା ରଖିଦେବେ। ସେଥିପାଇଁ କି ମୁଁ ଏବେ ମୋ ପାଖରେ ହିଁ ରଖିଛି, ଏପର୍ଯ୍ୟନ୍ତ ଠାକୁର ଘରକୁ ମୋ ମୂର୍ତ୍ତି ଯାଇନି। ତ ଏଇଟା ହେଉଛି ମୋ ପାଇଁ ସ୍ପେଶାଲ୍ ଆଉ ମୋ ପାଇଁ ସବୁଠୁ ବଡ଼ ମୂଲ୍ୟ ଜିନିଷ ହେଉଛି ଜଗନ୍ନାଥଙ୍କ ମୂର୍ତ୍ତି। ବାସ୍, ଏଇଟା ହିଁ ସବୁଠୁ ବଡ଼। ମାନେ ମୋତେ ଲାଗିଲା ସବୁ ଜିନିଷଟା ଇଏ ହେଉଛି କିମତି ଜିନିଷ। ଆର ପ୍ରାଇସ୍ ସାଇଜ୍ କହି ହେବନି, କାରଣ ଭଗବାନଙ୍କର ମୂଲ୍ୟ ଲଗାଯାଏନି। ଆଉ ତ ଏଇଟା ହିଁ ମୁଁ ଆଣିଥିଲି। ଆଉ କ'ଣ ଆଣିଛି ମୁଁ ଆପଣଙ୍କୁ ଦେଖାଉଛି। ଆଉ କିଛି ଯାହା ଆଣିଛି ତ ମୁଁ ଦେଇଦେଇଛି। ଆଉ ଖାଲି ଫଟୋ ଯାହା ସୁଟ୍ କରିଥିଲୁ, ସେ ଫଟୋ ସବୁ ଏଥିରେ ଅଛି, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ। ତ ବହୁତ ଫଟୋଗ୍ରାଫର ମାନେ ଏପଟ ସେପଟ ଖାଲି ହେଉଥାନ୍ତି ସବୁଆଡ଼େ, ଏତେ କ୍ୟାମେରା ଧରିକି ଫଟୋ ସୁଟ୍ କରିବା ପାଇଁ। ତ ମୁଁ ସେଠି କିଛି କିଛି ଫଟୋ ସୁଟ୍ କରିଛି, ଯେଉଁଟା ମୋତେ ଭଲ ଲାଗିଲା। ଆଉ ବାସ୍, ସେତେବେଳେ ଏତେ କିଛି ମେକଅପ୍ ନଥିଲା, ଏମିତି ମାନେ ଖରାରେ ମଣିଷ ଝାଉଁଳି ପଡ଼ିଥିଲା। ସେଥିରେ ବି ଫଟୋ ଭଲ ଆସିଛି, ଯାହା ବି ଫଟୋ ଭଲ ଆସିଛି। ଫଟୋ ଦେଖାଉଛି, ସେଠି ସବୁ କେମିତି କେମିତି ଫଟୋ ଆମେ ସବୁ ଉଠେଇଥିଲୁ। ଚାଲନ୍ତୁ ଦେଖିବା ସବୁ ଫଟୋ। ତ ଏଇଠି ମୋ ଝିଅ, ମୁଁ ଆଉ ଇଏ। ତ ଇଏ ମାନେ ତାଙ୍କର ସବୁ ଚଷମା ଦେଇଥିଲେ ପିନ୍ଧିବା ପାଇଁକି, ଯେହେତୁ ସେଠି ତାଙ୍କର ଚଷମା, କ୍ୟାପ୍ ସବୁ ରଖିଥାନ୍ତି ଦେଇକି ଫଟୋ ସୁଟ୍ କରିବା ପାଇଁକି। ତ ଏଇଟା ସେ ତାଙ୍କ ଚଷମା ଦେଇଥିଲେ। ମୁଁ ତ ଚଷମା ଏମିତି ପିନ୍ଧେନି। ଇଏ ଗୋଟେ ଫଟୋ, ତାପରେ ଇଏ ଗୋଟେ ଫଟୋ। ମୋ ଝିଅ ଷ୍ଟାଇଲ୍ ଟିକେ ଦେଖନ୍ତୁ। ବାବା, ଏମିତି କରି ଫଟୋ ଉଠେଇଛି। ତାପରେ ଆଉ ଗୋଟେ ଭଲ ଷ୍ଟାଇଲ୍ ଅଛି। ଯେତେ ସମୁଦ୍ର ଲହଡ଼ିଟା ଯେଉଁ ପାଣି ଯେତେବେଳେ ଆସୁଥିଲା ନା, ସେତେବେଳେ ସେ ଯିଏ ଫଟୋ ସୁଟ୍ କରୁଥିଲେ ତ କହିଲେ ଏମିତି କରିକି ଫଟୋ ଉଠେଇବା ପାଇଁକି। ତ ସେଇଟା ଆମେ ସେତେବେଳେ କ୍ଲିକ୍ କରିଥିଲେ। ସେ ଭଲ ପିକ୍ଚର୍ ଆସିଛି, ଭଲ ଫଟୋ ବି ଆସିଛି। ତାପରେ ଏଇଟା ଆପଣଙ୍କୁ ଦେଖେଇଛି, ସବୁ ଦେଖେଇ ଦେଇଛି ଆପଣଙ୍କୁ। ଏଇଟା ମୋ ଫଟୋ ସିଙ୍ଗିଲ୍। ତ ମୋର ସିଙ୍ଗିଲ୍ ଉଠେଇବାରେ ଏମିତି ବି ଇଚ୍ଛା ନଥିଲା, ବଟ୍ ସେ ଯିଏ ଫଟୋ ସୁଟ୍ କରିଦେଲେ, କହିଲେ, "ମ୍ୟାମ୍, ଆପଣ ଗୋଟେ ସିଙ୍ଗିଲ୍ ଉଠାନ୍ତୁ, ଭଲ ଲାଗିବ।" ତ ବସ୍ ଏଇଟା ମୁଁ ସେଠି ମାନେ ସେ ପାଣି ପାଖରେ ବସି ଟିକେ ଲୁକ୍ ସିଆଡ଼କୁ ଦେଇଛି ଆଉ ଫଟୋଟା ସୁଟ୍ ହେଇଛି। ଭଲ ଲାଗୁଛି ନା? କମେଣ୍ଟରେ କହିବେ ଭଲ ଲାଗୁଛି ନା ନାହିଁ। ତାପରେ ଏଇଟା ବି ସେମିତି ଗୋଟେ ଫଟୋ। ତାପରେ ଆଉ ଗୋଟେ ପୁରା ଡିଫରେଣ୍ଟ ଷ୍ଟାଇଲ୍। ୟାଙ୍କ କ୍ୟାପ୍ ଯେଉଁ ପିନ୍ଧିଛନ୍ତି ନା, ପୁରୁଣା କାଳିଆ ହିରୋ ଭଳିଆ ଦେଖାଯାଉଛନ୍ତି। ତାପରେ ଆଉ ଗୋଟେ ଷ୍ଟାଇଲ୍। ତ ହେଲା ସବୁ ଫଟୋ 1, 2, 3, 4, 5, 6, 7, 8, 9। ଟୋଟାଲି 9ଟା ପିକି, ମାନେ 9ଟା ହିଁ ଫଟୋ ମାନେ ସେଠି ଆମେ ଉଠେଇଛୁ। ତ ଫଟୋରେ ସାୟଦ ମୋର 500 ଟଙ୍କା ପାଖାପାଖି ପଳେଇଲା ଖାଲି କେବଳ ଫଟୋ। ଇଏ 50, ମାନେ ଗୋଟେ ଫଟୋକୁ 50 ଟଙ୍କା, ତ 450 ଟଙ୍କା ହିଁ ଫଟୋରେ ହିଁ ମୋର ଚାଲିଗଲା। ତ ଫ୍ରେଣ୍ଡସ୍, ଦେଖିଲେ କି ମାନେ ଫଟୋ ବାସ୍ ସେଥିରେ ମୁଁ ଉଠେଇଥିଲି ଆଉ ଜଗନ୍ନାଥଙ୍କ ମୂର୍ତ୍ତି ଆଣିଥିଲି। ଆଉ ସବୁ ଏମିତି ଛୋଟ ମୋଟ ମାନେ ବଳା, ହାତ ଯେଉଁ ବ୍ୟାଣ୍ଡ ସବୁ ଆସେ, ସେସବୁ, ଗୋଟେ ମାଳି ଆଉ ଗୋଟେ ଇୟରିଙ୍ଗ, ଏମିତି ସବୁ କିଛି ଛୋଟ ମୋଟ ଜିନିଷ ଆଣିଥିଲି। ସେସବୁ ଯାହା ପାଇଁ ବି ଆଣିଥିଲା ସବୁ ଦେଇଦେଇଛି। ଆଉ ମୋ ପାଖରେ ଯାହା ବି ଥିଲା ଭଗବାନଙ୍କ ମୂର୍ତ୍ତି ସ୍ପେଶାଲ୍, ସେଇଟା ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଥିଲି। ସତରେ ସେ ଜାଗାକୁ ଗଲେ, ମୁଁ ତ ସାଇବାବାଙ୍କର ବଡ଼ ଭକ୍ତ ବି, ଆଉ ଜଗନ୍ନାଥଙ୍କ ଠାକୁରଙ୍କୁ ମୁଁ ମାନେ ମାନେ ଭକ୍ତ ନୁହେଁ କହିବ, କାରଣ ଜଗନ୍ନାଥ ଠାକୁରଙ୍କର ଭକ୍ତ କିଏ ବି ନୁହେଁ, ସମସ୍ତେ ଭଗବାନଙ୍କ ଭକ୍ତ। କାରଣ ସାଇବାବା ହୁଅନ୍ତୁ, ଜଗନ୍ନାଥ ହୁଅନ୍ତୁ, ଶିବ ଠାକୁର ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସମସ୍ତେ ତ ଗୋଟିଏ ଠାକୁର, ତାଙ୍କ ମାନେ ସମସ୍ତେ ଏକ। ଯେତେବେଳେ ପୁରୀ ଧାମ ଗଲି, ପୁରୀ ମନ୍ଦିର ଭିତରକୁ ଗଲି, ଭଗବାନଙ୍କୁ ଦେଖି ସତରେ ମୋ ଆଖିରେ ମାନେ ହଠାତ୍ ଲୁହ ଆସିଲା। ମୁଁ ବି ଜାଣିପାରିଲିନି ଭଗବାନଙ୍କୁ ଦେଖିକି ଲୁହ ଏମିତି ଆସିଲା କାହିଁକି। କାରଣ କିଛି ତ ଆକର୍ଷଣ ଅଛି ଭଗବାନଙ୍କ ସେ ଧାମକୁ ଗଲା ପରେ ମନ ଏତେ ଶାନ୍ତ, ଏତେ ପବିତ୍ର, ଏତେ ମାନେ ଶାନ୍ତ ଲାଗେ ନିଜକୁ, ତ ମୁଁ ସେଇଟା ଫିଲ୍ କଲି। ତ ମୋର ନେକ୍ସଟ ପୁଣି ପୁରୀ ଯିବାର ଅଛି, କିଛି ଗୋଟେ ଆଗକୁ ପ୍ଲାନିଂ ଅଛି, ଯେଉଁଟା ମୁଁ ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି, ମୁଁ କେତେବେଳେ ଯିବି ଆଉ କ'ଣ ପାଇଁକି ପୁରୀ ଯିବି। ଯେହେତୁ ଆପଣ ମୋ ସହିତ କନେକ୍ଟ ହେଇ ରହିଥାନ୍ତୁ, ମୋ ଭିଡ଼ିଓ ସବୁବେଳେ ଦେଖୁଥାନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରନ୍ତୁ, ଯାତେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ଶୀଘ୍ର ପହଞ୍ଚିବ ଆଉ ଫାଷ୍ଟ ଆପଣ ଦେଖିବେ ମୋ ଭିଡ଼ିଓ କ'ଣ କ'ଣ ସବୁ ହେଉଛି।
ଆସିପାରୁନି ଭିଡ଼ିଓରେ, ସେଇଟା ମୋତେ ଟିକେ ଇଏ ଲାଗୁଛି। ବଟ୍ ମୁଁ ଟ୍ରାଏ କରିବି ଏବେ ରେଗୁଲାର ଭିଡ଼ିଓ ବନେଇବା ପାଇଁ, ଆପଣମାନଙ୍କ ପାଖକୁ ସବୁବେଳେ ପାଇଁ ଆସିବା ପାଇଁ କି କିଛି ନା କିଛି ଭିଡ଼ିଓ ନେଇକି ତ ସିଓର ଆସିବି। ଏ ଭିଡ଼ିଓକୁ ବହୁତ ଢେର ସାରା ଭଲ ପାଇବା ଦିଅନ୍ତୁ। ଭଗବାନଙ୍କ ପାଖରେ ସମସ୍ତଙ୍କ ମୁଣ୍ଡ ତ ନିଶ୍ଚିନ୍ତ ନୁହେଁ, ଆଉ ମୋର ବି, ଆପଣମାନଙ୍କର ବି ପାଖରେ, ସେ ଜଗନ୍ନାଥଙ୍କ ପାଖରେ ଆମ ଓଡ଼ିଶା ସମସ୍ତଙ୍କୁ, ସବୁ ଲୋକଙ୍କୁ ଭଲରେ ରଖନ୍ତୁ, ସୁଖରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ବାସ୍ ଏତିକି ମୋର କାମନା। ତ ବାଏ, ନେକ୍ସଟ ଭିଡ଼ିଓ ପୁଣି ଦେଖା ନ୍ୟୁ ଭିଡ଼ିଓ ଭିତରେ। ସମସ୍ତଙ୍କୁ ମୋ ଢେର ସାରା ଭଲ ପାଇବା। Good bye.